ହାଏ ଫ୍ରେଣ୍ଡସ୍, ଆଜି ବର୍ଷା ପାଗରେ ଚାଲନ୍ତୁ ଆମେ କରିବା ଡାଲି ବରା। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି।
କ'ଣ?
ମୁଁ ଗଲା ଏଇନେ ବାଲୁ ଘରକୁ ଆଉ ସବୁ ଲେଟ୍। ବସ୍ ଟିକେ ଛିଡ଼ା ହେଇଯିବ। ସାଥୀ, ତୁ ଖାଇବୁ ବରା? ହାଁ ସାଥୀର, ତୁ ବରା ଖାଇବୁ? ନାଚ ନାଚ ସାଥୀ, ନାଚ। ଆସୁନି ତୋତେ?
ଆଳୁ।
ଏଇ ତାୱା ନା ସାଙ୍ଗେ ସାଙ୍ଗେ ମାନେ ତାତିଯିବ ହେଲା। ଟିକେ ସମୟ ନ ହେଇଗଲେ ସାଙ୍ଗେ ସାଙ୍ଗେ ତାତିଯିବ। ଟ୍ୟୁସନରେ ତମେ ନ କରିଥାନ୍ତ ନୁହଁ? ଆଉ ସୁବିଧା ଆସିକି ବେଳକୁ କରିଦେଇ ସାରନ୍ତା। ଟ୍ୟୁସନ୍ ତମେ ଗଲେ ନା ହେଇଛି। ହାତ ତାକୁ ମାନେ ଖରାବେଳେ କରିଥାନ୍ତି ହେଲା। ଖରାବେଳେ ମଟନ୍ ନେଇଗଲା, କଣ ସାଧା ବି କରିଥିଲି ଏଥରକ। ମୁଁ ଏତେ କଣ ଡାଲି ଆଉ ଯୋଉ ଇଏ କ'ଣ କହିଲ ସେଟା ଯୋଉ କ'ଣ ଶାଗ ଭଜା ସେଇଟା କରିଥିଲି, ସେଇଥିପାଇଁ। ହଠାତ୍ ଆମର ବ୍ୟାଗଟା ଥିଲା, ପ୍ଲେଟ୍ଟା ଥିଲା।
ତମେ ବୁଢ଼ା ବୁଢ଼ା କରୁଛ, ଟେଷ୍ଟ ହବନି।
ହଉ, ଚୋପା ନ ସରିବ ନାହିଁ।
ଅଦା ଟିକେ ସେ ପକେଇଦେ। ରାଗ ଠିକ ଅଛି, କର।
ଆମ ସ୍ୱାମୀ ନା, ସ୍ୱାମୀ ନା ହଜବେଣ୍ଡ କ'ଣ କହିବି?
ବର୍ଷା, ଟିକେ ପାଣି ବୋତଲ ଆଣିଦେ।
କ'ଣ କହିବି? ହଜବେଣ୍ଡ କହିବି ନା ହଜବେଣ୍ଡ କହିବି? ଖାଣ୍ଟି ବୁଢ଼ା ମୋ ବର ଆଜି କ'ଣ କହିବି? ନା, ଯାହା କରିବି ଭଲ କରିବି।
ଘଣ୍ଟେ ଲାଗୁଛି।
ରୁହ ମା, ଇଏଟା କାଟିଲେ କିଛି ଟାଇମ୍ ଲାଗିବ ତ। ଅଦାଟା ଛେଚି ଦେଲେ ସିନା ପକେଇବ ନା ତର ତର ଆଉ ଫେର ପକେଇ ଦଉନ।
ନା ନା, ବହୁତ ବହୁତ ହେଇଗଲାଣି ତ। ସେଇଟା ଟେଷ୍ଟ ଫୁଟିକି ବାହାରିବ। ଆଉ ସେତିକି, ସେଗୁଡ଼ା ବେଶୀ ଛେଚା ହୁଏନି, ପକୁନା।
ଏତିକି ହେଇଯିବ ନା ଅଧିକ ହେଇଯିବ?
ପକା ପକା ସବୁ।
ଯା।
କମିଗଲା ଏଇ।
ହେଇଗଲା।
ରାତିରେ ଇଏ ଖାଇଛୁ?
ନା ମ, ମୋର ବା ଇଏ ଅଛି, ଚୋପା କରିଦେମା।
ଇଚ୍ଛା ଦେଇଛି।
ବଢ଼ିଆ ହେଇଛି। ହାତ ଥଣ୍ଡା ଯାଏ ଦହି ନା, ଭଲ ହେଇଛି। ଡାଲି ବରା ଆଉ ଟିକେ ପତଳା, ମାନେ ଛୋଟ ଛୋଟ। ଶୁଣ, ହେଇସାରିଛି। ଯାହା ବର୍ଷା ପାଗ ସନ୍ଧ୍ୟାବେଳେ ବୋଲି ଯାଉ ମୋ ସ୍ୱାମୀ ତାଙ୍କର ବରା ଛାଣୁଛନ୍ତି। ମୁଁ ଫାଷ୍ଟ ଛେକେ ଛାଣି ଦେଇ ଗଲି, ତାପରେ ସିଏ ତାଙ୍କର ଆସିକି ଛାଣିଲେ। ସେ ଭଲ ରୋଷେଇ କରନ୍ତି ଯେ, ଯଦି ବି ମୁଁ ଆଜି ଶିଖିଛି, ତାଙ୍କ ପାଇଁ ହିଁ ସବୁ କାମ ଶିଖିଛି।
ଭଲ।
ସ୍ୱାତି ତା ହେଲାଣି, କ'ଣ ପାଇଁ ଡାକୁଛୁ ଟାବୁ କାକାକୁ?
ଭଲ।
କ'ଣ ଡେଇଁବା? କ'ଣ ଡେଇଁବ?
ସେ ଗୀତରେ ନାଚୁଛି।
ଆହା, ତମେ ନାଚୁଥିଲ।
ସେଇଆ କହୁଛି ଡେଇଁ। ହୁଁ ହୁଁ। ହଁ ତ, ତୁ ଖାଇବୁ ନା କିଏ ଖାଇବ? ନା, ସେ ବରା ଖାନା, ଏଇ ବରାଟା ଯୋଉଟା ସେଟା ଖା।
ଆରେ ସେ ଖାଆନ୍ତୁ, ତାପରେ ଯାଇ ସାଙ୍ଗ ହେଇ ଖାଇଦବ ନାଇଁ।
ସେ ବରା ଖା, ମୋ ବରା ଖାଏ।
ତମ ବରା ଖାଇବେ ଆଉ ମୋ ବରା ଖାଇବେନି କି ନା? କ'ଣ?
ମୋ ବରା ଟେଷ୍ଟଟା ଟିକେ ନିଆରା।
ଅଲଗା। ହଁ।
ଯେହେତୁ ମୁଁ କଲେଜର ପ୍ରିନ୍ସିପାଲ, ତମେ ଷ୍ଟୁଡେଣ୍ଟ।
ହଁ, ସେଟା ବି ସତ କଥା।
ହାଁ।
ଲଙ୍କା ଅଳ୍ପ କରୁଛି, ସେଟା ତମ ଆଡ଼ୁ ବେଶୀ ପଳେଇ ଯାଉଛି। ଯେ ରାଗ ଖାଉନା, ସେ ତା ଆଡ଼ୁ ବେଶୀ ପଳେଇ ଯାଉଛି। କେଜାଣି।
ଏଇଟା ଖାଇବୁ, ଟେଷ୍ଟଟା କୋଉ ଭଳିଆ ଜାଣିବୁ।
ବାସିଲେ ବି ଭଲ। ଯେ କଣ କହିଲେ, ଆଳୁ କଷା ଦରକାର।
ତୁ କେମିତି କରୁଥିଲୁ ଦେଖ, ମୁଁ କଲି କେମିତି।
ହଁ ଭାଇ, ଗୋଟେ ଆଳୁ କଷା ଦରକାର। ଏଇଟା କ'ଣ ଲଙ୍କା ଯାଇଛି? ଆଁ? ସତରେ ବଢ଼ିଆ ବାସୁଛି ନା?
ଲୋକ ଖାଆନ୍ତୁ କି ନାହିଁ, ବାସ୍ନାରେ ଆଟ୍ରାକ୍ସନ୍।
ହୁଁ।
ତା ଦେହରେ ଇଏ ମିଶିବାର ନଥିଲା।
କ'ଣ ଖୋଜି ଖାଇ ଡାଲି ବରା ବା ଟିକେ ମିଶେଇଦେଲି।
ମିଶା ମୂଳରୁ ମିଶଉନି, ଟେଷ୍ଟଟା କୋଉ
ତଥାପି ଭଲ ଲାଗୁଛି। ସେଟା ଖେଳେଇଲ, ଏପଟ ନୋଟ ଦଉନ।
କୋଉଟା?
ମାନେ ଏଇ ଯୋଉ ଧଳା ଧଳା ଯୋଉ ହେଇନି, ସେଗୁଡ଼ା ନୋଟ ଦଉନ।
ତୁ ମତେ କହିବୁ, ମୁଁ ତୁ ଆଉ ତୁ କଲେଜର ନୂଆ ଷ୍ଟୁଡେଣ୍ଟ, ମୁଁ ପ୍ରିନ୍ସିପାଲ।
ହଁ ବା, ସେଇଟା ସତ କଥା।
ମୁଁ କୋଉ କାମ ମତେ କେହି ଶିଖେଇ ନାହାନ୍ତି, ମୁଁ ନିଜେ ନିଜେ ଶିଖିଛି ସବୁ କାମ।
ଯେତେ ଯାହା ହେଲେ ମୋ ସ୍ୱାମୀ ନା। ସାଥୀ, କଣ ନାଚୁଛୁ ନା କଣ ଲୋ? ସାଥୀ, ନାଚୁଛୁ? ଯାଅ, ଆମର ମସ୍ତି ଚାଲିଛି ଆଉ ସାଥୀ ଆମର ନାଚୁଛି ନାଚ। ବଢ଼ିଆ ବାସୁନି? ବଢ଼ିଆ ଲାଗୁଥିବ ବା। ହୁଁ, ବଢ଼ିଆ କିନ୍ତୁ ଲାଗୁଥିବ। ଟେଷ୍ଟ ଅଛି ନା?
ହଁ। ଏଇ ଯୋଉ ରବି ପକୁଡ଼ି ଗୋଟେ।
ଏଇ ଯୋଉ ହେଇଛି ନା?
ଇଏ ନୁହଁ, ଆଉ ଗୋଟେ ରବି ପକୁଡ଼ି।
ହଁ। ସତ କିନ୍ତୁ ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ହଁ।
ମୁଁ ଯୋଉଟା କରେ, ସେକେଣ୍ଡ ପାର୍ଟଟା ଦେଖ।
ହଁ, ଫାଷ୍ଟ ପାର୍ଟଟା ମୁଁ ଦେଖିଲି, ତମେ ସେକେଣ୍ଡ ପାର୍ଟ ଦେଖୁଛ।
ସେକେଣ୍ଡ ପାର୍ଟଟା ଟିକେ ଖାଇକି ଦେଖ।
ଭଲ ଦେଖାଯାଉଛି।
ଦେଖା ନୁହଁ, ସବୁଥିରେ ଭଲ।
ତମେ ପାଦ ଧୋଇ ଦେଲ ଟିକେ। ନା, ସତ କଥା, ମୁଁ ଯେତିକି ବି ରୋଷେଇ ଜାଣିଛି, ମାମୁଁ କତିରୁ ଶିଖିଛି। ହଁ। ଫାଷ୍ଟ ଫାଷ୍ଟ ଚିକେନ୍ ଜାଣିନଥିଲି ଭଲ, ମାମୁଁ ମୋତେ ଶିଖେଇଦେଲା ଥରେ। ଡରି ମରି ଗଲି, ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ, ତଥାପି ଭଲ ହେଲା। ତାପରକୁ ମଟନଟା ପୁରା ଡରି ମରି ଗଲି, ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ।
ମାମୁଁ ଭାବି।
ନା, ମାମୁଁ ମାନେ ମୋ ସ୍ୱାମୀ କଥା କହୁଛି, ତମର ମାମୁଁ ନା, ତମର ମାମୁଁ, ମୋର ସ୍ୱାମୀ କଥା କହୁଛି। ଆଉ ସେ ବଡ଼ ହଉନ ସେ। ପଡ଼ିବ, ଆମେ ତ ଖାଇବା, ଆଉ କିଏ ଖାଉଛି?
ଲଙ୍କା ତ।
ଏମିତି ଗୋଟେ ଗୋଟେ ଖାଇ ଖାଇ ଆସିଲା ବେଳକୁ ସବୁ ସରିଯିବ, ଠିକ୍ ଟାଇମ୍ରେ ରହିବନି। ତାହେଲେ ମୁଁ ଆସେ। କେତେ ବାଟ କ'ଣ ଗଲା ପରା? ସଇଲା ନା ହଉଛି? ହଁ।
ଏଇ
ହଉଛି ନା? ଆଉ ଥରେ ପଡ଼ିବ ବୋଧେ?
ହଁ, ଏଇତ ପକେଇବା।
ହବନି ଜାଗା ଆଉ, ନହେଲେ ଥରେ ପକେଇଦବା, ଆଉ ଥାଉ। ପାଣି ଦେମି ଆଉ କି?
କ'ଣ?
ହାତ ଧୋଇବା ପାଇଁ।
ହାତ କଣ?
ତମେ ଖାଇଛ ଗୋଟେ, ଭଲ ଲାଗୁଛି।
ମୁଁ ଜାଣିଛି କ'ଣ କୋଉଥିରେ ଟେଷ୍ଟ ହବ, ମୁଁ ଜାଣିନି, ତୁ ମୋତେ କହିବୁ? ମୁଁ ଜାଣିଛି ଏତିକି ପକେଇଲେ ଟେଷ୍ଟଟା ହବ, ମୁଁ ସେଇ ହିସାବରେ କହିଲି ଏତିକି ପକା।
ଯଦି ବାହାଘର ଏତେ ସବୁ ତମେ ସବୁ ରୋଷେଇ କରିଦେଇଛ ନା?
ହାଁ।
ଆମ ବାହାଘର ଏତେ ସବୁ ତମେ ରୋଷେଇ କରିଦେଇଛ ନା?
କହିଲେ ଅଧିକା ମସଲା ହେଇଗଲା।
କାହା ଦେହରେ? ମଟନ୍?
ଆଉ ସବୁ ଠିକ୍ ଥିଲା, ମସଲା ଟିକେ ଅଧିକା ହେଇଗଲା।
ଯାଅ, ରୋଷେଇଆ ବାଲା କି ପଇସା ବି କମିଗଲା।
ମୁଁ କାହା ପଇସା ଦବା ନାହିଁ।
ସେଇଆ ବା, ପଇସା କମିଗଲା।
ମୁଁ ତ ଜାଣିନି, ମୁଁ କାହିଁକି?
ନିଜେ ବା ତ ତମକୁ ଦେଖିବାକୁ ଗଲେ କେତେବେଳେ, ତମେ ରୋଷେଇ ସାରିଲ କେତେବେଳେ? ତମେ ତ ଯେତେବେଳେ ଫୋନ୍ କରିଥିଲ ସେତେବେଳେ ରୋଷେଇ ସରିଲାଣି କହିଲ।
ହଁ, ମୁଁ ବହୁତ କାମ ସାରିଥିଲି। ପୋଟଳ ରସା କରିଥିଲି, ପନିର କରିଥିଲି, ମାଛ କରିଥିଲି, ମଟନ୍ କରିଥିଲି।
ମାଛ ହେଇଥିଲା।
ଖଟା କରିଥିଲି।
ପାର୍ସଲଟା ଦେବା କଥା ନା, ଖାଇବି ତାପରେ।
ନାଇଁ, ଛୋଟ ଛୋଟ ସାଙ୍ଗେ ସାଙ୍ଗେ ହେଇଯିବ। ତମେ ବୁଢ଼ା ବୁଢ଼ା ଭେଣ୍ଡା ଭେଣ୍ଡା କରୁଛ।
ମୁଁ ବଡ଼ ବଡ଼ କରିଦେଇଛି ଆଉ।
ଧଳା ଅଛି ତ କାହିଁ କରିଦଉଛ?
ହୁଁ, ଏଇଟା କୋଉ ପକୁଡ଼ି ଲାଗୁଛି କହିଲ? ଏଇ ଯୋଉ ଦୋକାନ ଯୋଉ ଏଇଠି ନାହିଁ ନା, ସେ ବୁଢ଼ା ଯୋଉ ବିକେ, ତାଠୁ ବି ସୁନ୍ଦର ପକୁଡ଼ି ଆମର। ସେ ଖାଲି ଆଳୁରେ ଖାଲି କରିଥିବ, ଆଳୁ କ'ଣ କହିଲ, କଞ୍ଚା ଲଙ୍କା, ବେସନ ନୁହଁ, ସେ ଫୁଟିକି ଦେଖାଯାଉଥିବ ଆଳୁ। ତାଠୁ ଆମ ପକୁଡ଼ିଟା ବହୁତ ଭଲ। ତାତି ଯାଉଛି, ସିମ୍ କରିଦିଅ। ଯାଅ, ତମେ ବସିବ, ଯାଅ ପକେଇ ଦେଇକି ମୁଁ ସସ୍ ଫସ୍ ନେଇଯାଇ ଖାଇବ।
ଗରମ ଗରମ କରିବ ଖାଇବା ଭଲ ଲାଗିବ। ମୁଁ ସେଇଥିପାଇଁ ଆଉ କଲି ନା ସେତେବେଳେ ଟାଇମ୍ରେ ତମେ ପଳେଇଗଲ। ପାଣି ଦେବି କି? ଆମର ତିଆରି ହେଇଗଲା କଣ ଏଠି ଡାଲି ବରା, ବଢ଼ିଆ ଲାଗୁଛି। ସତେ ଏମିତି କଣ ଲାଗୁଛି? ହୁଁ, ସୁନ୍ଦର। ହୁଁ, ବଢ଼ିଆ ସୁନ୍ଦର ଲାଗୁଛି। ତାପରେ ଆମର ହବ କଣ ଏଇଟା? ଗୋଲାପଜାମୁନ। ଗୋଲାପଜାମୁନ ହେଲେ ଅଛି ପଛକୁ, ଏବେ ନାହିଁ।